ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ସ୍ୱାଗତ। ଇଏ ହେଉଛି ରବିବାର ସକାଳ। ରବିବାର ଟିକେ ଉଠିଲା ବେଳକୁ ଲେଟ୍ ହେଇଯାଏ, ଛୁଟି ଦିନ ଯେହେତୁ। ଏବେ ସକାଳ 8ଟା ହେଇଛି। ଘରେ ପଶିଲା ମାନେ ଏଇ ଜିନିଷ ଦେଖିବେ। ଅବଶ୍ୟ ଯାହା ଘରେ ବି ଛୋଟ ଛୁଆ ଅଛନ୍ତି, ଏଇ ଜିନିଷ ନିହାତି ତାଙ୍କ ଘରେ ଦେଖିବାକୁ ପାଇବେ। ମୁଁ ଏମିତିରେ ସଜାଡ଼ି ଦିଏ, କିନ୍ତୁ ଯେବେ ଇଚ୍ଛା ହୁଏନି ମୁଁ ଏମିତି ଛାଡ଼ିଦିଏ, ଆଉ ପାରେନି। ଏବେ ଦେଖିପାରୁଥିବେ, ଡଲ୍ର ଡ୍ରେସ୍ ଫୋପଡ଼ା ହେଇକି ଫିଙ୍ଗା ହେଇଛି କେଉଁଠି, ଆଉ ସବୁ ଜିନିଷ ଏମିତି ପଡ଼ିଛି। ଦେଖିକି ମୋ ମୁଣ୍ଡ ପୁରା ଟିଣ। କିନ୍ତୁ ମୁଁ ଏତେ ଟେନସନ୍ ନିଏନି, କାହିଁକିନା ଛୋଟ ଛୁଆ ଅଛନ୍ତି ମାନେ ନିହାତି ହେବ, ଆଉ ହେବା ଦରକାର ବି। କିନ୍ତୁ ରାତିରେ କିଚେନ୍ କ୍ଲିନିଂଟା ମଷ୍ଟ, କାହିଁକିନା ସକାଳୁ ଯେହେତୁ ସବୁ କିଛି ରୋଷେଇ କରିବାକୁ ପଡ଼େ, କିଚେନ୍ଟା ସଫା ଥିଲେ ରୋଷେଇ କରିବା ପାଇଁ ଗୋଟେ ଭଲ ମୁଡ଼୍ ଆସିଯାଏ। ତ ଏଇଠି ଏବେ କୋଳି ରଖିଛୁ। ଯେଉଁ ବଡ଼ ବଡ଼ କୋଳି ଆସେ ନା, ବହୁତ ହି ମିଠା ଏଇ କୋଳି ଲାଗୁଛି, କାହିଁକିନା ଗୋଟେ ଗୋଟେ କଷା ଲାଗେ, କିନ୍ତୁ ଏଇ ମିଠା ନା ପୁରା କାକୁଡ଼ି ଭଳିଆ ପାଣି ଭର୍ତ୍ତି ହେଇକି ବହୁତ ହି ମିଠା। ତା ସହିତ ରଖିଛି ଏବେ ଗୋଟେ ବିରାଟ ବଡ଼ ଅମୃତଭଣ୍ଡା। ଇଏ ପାଚିଲା, ଉପର କଞ୍ଚା ଦେଖାଯାଉଛି, କିନ୍ତୁ ଭିତର ନା ପୁରା ପାଚିଲା, ପୁରା ମିଠା। ମୁଁ ଏଠି ଭାବନାରେ ପୁରା ବୁଡ଼ି ଯାଇଛି କ'ଣ ରୋଷେଇ କରିବି। ସବୁବେଳେ ୱାର୍କିଂ ଡେଜ୍ରେ ପୂର୍ବଦିନ ରାତିରୁ ହିଁ ସ୍କେଡ୍ୟୁଲ୍ କରିଦିଏ କ'ଣ ଖାଇବା, କିନ୍ତୁ ଯେହେତୁ ଛୁଟି ଦିନ ଥିଲା, ଭାବିଲି ଚାଲ ସକାଳୁ ଉଠିଲେ ଦେଖାଯିବ କ'ଣ ଖାଇବା ପିଇବା ହେଉଛି। ଆଉ ଏମିତିରେ ଏଇ ସପ୍ତାହ ସାରା ଟିକେ ହେଭି ଖିଆ ହେଇଛି, ତ ଭାବିଲି ରବିବାରଟା ଆଜି ଟିକେ ହାଲକା ଫୁଲକା ଖାଇବା, ଆଉ ଯେମିତି ଟେଷ୍ଟି ହେଇଥିବ। ଆଉ ମୁଁ ସିଓର ଯେ ଏମିତି ବି କେହି ଭାବୁନଥିବେ କ'ଣ ଖାଇବା ହେବ ବୋଲି। ମୁଁ ଟିକେ ଏଇଠି ଅଧିକ ଦେଖେଇ ଦେଇଛି। ତ ମୁଁ ଗୋଟେ ଦେଶୀ ଖାଇବା ବନେଇବି, ଟେଷ୍ଟି ବି। ଚାଲନ୍ତୁ ଦେଖିବା କ'ଣ। ଏଠି କିଛି ଚଣା ଡାଲି ରଖିଛି, ଯେଉଁଟା ଆମର ତଡ଼କା ଡାଲି ବା ବୁଟ ଡାଲି ବି କହୁ। ତ ଏଥିରୁ କିଛି ଟିକେ ନେଇଯିବା। ତ ୟାକୁ ଏବେ ଭଲରେ 3-4 ଥର କରିକି ଧୋଇଦେବା। ଏଥିରେ ମେନ୍ ହେଉଛି କଖାରୁ। ଏଇ କଖାରୁ ଆମର ଏବେ ଟ୍ରେଣ୍ଡିଂରେ ଚାଲିଛି, କାହିଁକି ନା ଏତେ ଟେଷ୍ଟି ଲାଗୁଛି ଏ କଖାରୁ। ଯେଉଁ ବି ତରକାରୀ ପକାଇଲେ ଖାଇବାର ଟେଷ୍ଟ ବହୁତ ହି ବଢ଼ିଯାଉଛି। ତ କଖାରୁ, ତା ସହିତ ଗାଜର ଆଉ ଆଳୁ, ଏସବୁ ଗୁଡ଼ାକୁ କାଟିକି ଦେଇଦେଇଛି। ତା ସହିତ ସେ ଡାଲି ବି ପଡ଼ିଛି, ପାଣି ଦେଇଦେଇଛି ସଫିସିଏଣ୍ଟ। ତାପରେ ଏଇଠି ଗୋଟେ ମମି ତେଜପତ୍ର, ଗୋଟେ ବେବି ତେଜପତ୍ର, ତା ସହିତ ଲୁଣ, ହଳଦୀ, ବାସ୍ ସେତିକି ହିଁ ଦେଇଦେବା। ଲୋ ଫ୍ଲେମ୍ରେ 2ଟା ସିଟି ଆସିବାକୁ ଛାଡ଼ିବା। ଏପଟେ ମସଲା ରେଡ଼ି କରିଦେବା। ପିଆଜ, ଅଦା, ରସୁଣ, ତା ସହିତ ଟମାଟୋ। ଲଙ୍କା ମୁଁ ଦେଇନି, ଯେହେତୁ ମୋ ପୁଅ ଖାଇବ। ଭଲରେ ଗୋଟେ ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ଏଇଠି ଅଣ୍ଡା, ଯେଉଁ ଅଣ୍ଡା ଟିକେ ଟିକେ କ୍ରାକ୍ ହେଇଯାଏ, ମୁଁ ତାକୁ ସାଇଡ଼ରେ ରଖିଦିଏ ଅମଲେଟ୍ ପାଇଁ ହଉ କି ଭୁଜିଆ ପାଇଁ। ତ ଅଣ୍ଡା ଭୁଜିଆ କରିବା ଏବେ। ଦେଇଦେବା ସୋରିଷ ତେଲ। ଆଉ ଏଇଠି ଆଞ୍ଜୁଳି ଚାଉଳ ଧରିଲା ଭଳିଆ ମୁଁ ଧରିଛି ପିଆଜ, ଟମାଟୋ, ୟାକୁ ଦେଇଦେବା। ଟିକେ କଞ୍ଚା କଞ୍ଚା ଥିବ, ପୁରା ତ ଫ୍ରାଏ ହେବନି। ଅଣ୍ଡା ଭୁଜିଆ ପାଇଁ ଟିକେ କଞ୍ଚା କଞ୍ଚା ରହିଲେ ଭଲ। ଆଉ ଏଇଠି ଏଇଟା ମୋର ନୀତିଦିନିଆ କଥା, ମୋର ଅଭ୍ୟାସ ହେଇଗଲାଣି ନିନକୁ କାଖେଇକି ରୋଷେଇ କରିବା, କାହିଁକିନା ସିଏ ଉଠିଲା ମାନେ ତାକୁ ମୁଁ କାଖେଇବା ନିହାତି ଦରକାର। ତ କିନ୍ତୁ ଏଇସବୁ ରୋଷେଇବାସ ଜିନିଷ ବେଳକୁ ଟିକେ କେୟାରଫୁଲି କରିବାକୁ ପଡ଼େ। ଯେହେତୁ ମୋର ଅଭ୍ୟାସ ହେଇଗଲାଣି, ଚଳୁଛି ମୋ ପାଇଁ, କାହିଁକିନା କେତେବେଳେ କ'ଣ ଗରମ ଜିନିଷ ପିଲା ଛୁଇଁଦେବ ମାନେ ଅବସ୍ଥା ଖରାପ। ଆଉ ରୋଷେଇ କଲାବେଳେ ମୁଁ ତାକୁ ପୁରା କୁହେ, ଏଇଠି ତେଲ ପଡ଼ିଲା, ଏଇଠି ହଳଦୀ, ଲୁଣ, ମସଲା ପାଉଡ଼ର ଏସବୁ ପଡ଼ୁଛି। ସିଏ ବି ଧୀରେ ଧୀରେ ଜାଣିଗଲାଣି। ତ ଏସବୁ ଯେଉଁ ବି ଜିନିଷ କରୁଛନ୍ତି, ସବୁ ଜିନିଷ ପିଲାର ମୁଣ୍ଡରେ ପଶିବା ଦରକାର। ସେ ରୋଷେଇ ହଉ, ଘର କାମ ହଉ, ପାଠପଢ଼ା ହଉ, ସବୁ କିଛି। ଅଣ୍ଡା ଭୁଜିଆ ଏବେ ରେଡ଼ି ହେଇଯାଇଛି। ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ ହେବ। ତେଲ ପରେ ମୁଁ ଟିକେ ଡାଲଚିନି, ଗୁଜୁରାତି ଦେଇଦେଇଛି, ବେଶୀ କିଛି ମସଲା ଦେଉନି। ତା ସହିତ ଶୁଖିଲା ଲଙ୍କା ଟିକେ ଦେଇଥିଲି। ଆଉ ମସଲା ପେଷ୍ଟ, କିଚେନ୍ କିଙ୍ଗ ମସଲା, ହଳଦୀ, ଲୁଣ ଏସବୁ ଦେଇକି ତାକୁ ଭଲରେ କଷିଦେବା। ହେଇଗଲା ପରେ ଯେଉଁ ସିଝିଥିବା ତରକାରୀକୁ ପକାଇଦେବା। ଏଠି ତରକାରୀ ସିଝା ଅଛି, ଅଣ୍ଡା ଭୁଜିଆ ବି ହେଇଯାଇଛି। ବାସ୍, ମସଲା କଷା ଅଲମୋଷ୍ଟ ହେଇଗଲାଣି। ଆଉ ଏଇଠି ତା ସହିତ ମୁଁ କିଚେନ୍ ବି ପୁଣି ଥରେ ସଫା କରିଦେଇଛି, କାହିଁକିନା ବେଶୀ ପରିଶ୍ରମ ନହେଲେ ଲାଷ୍ଟକୁ ପଡ଼ିବ। ଟିକେ ରୁଟି ସହିତ ବେଶୀ ଭଲ ଲାଗିବ, ସେଥିପାଇଁ ଆଜି ରୁଟି ହେଉଛି। ଆଉ ଚକଟୁ ଚକଟୁ ପୁରା ଗଦାଟେ ହେବ ଅଟା ମୁଁ ଚକଟି ଦେଇଛି। ସିଏ ହେଉଛି ତରକାରୀ ସିଝା। ଦେଖନ୍ତୁ, ବୁଟ ଡାଲିଟା ପୁରା ଗୋଟା ଗୋଟା ଅଛି, କିନ୍ତୁ ସିଝିଛି। ଏମିତି ଖାଇବାକୁ ଭଲ ଲାଗେ। ଗୋଟା ଗୋଟା ଆଖିକି ଦେଖାଯାଉଥିବ, କିନ୍ତୁ ସିଝିଥିବ। ବାহ, ମସ୍ତ ଟେଷ୍ଟ ଆସେ। ମସଲା କଷିଲା ପରେ ତାକୁ ଢାଳିଦେଲି ଯେମିତି ବୁଟ ଆଳୁ କଖାରୁ ତରକାରୀ। ତା ଉପରେ ଲାଷ୍ଟକୁ ଅଣ୍ଡା ଭୁଜିଆ ପକେଇକି ଆଉ ଗରମ ମସଲା ପାଉଡ଼ର ଟିକେ ଦେଇଦେଇଥିଲି। ପୁରା ଗରମ ଗରମ ତାର ଯେଉଁ ବାସ୍ନାଟା ଆସୁଥିଲା ନା, କ'ଣ ଆଉ କହିବି, ବହୁତ ହି ସ୍ମେଲରୁ ଜଣାପଡ଼ୁଥିଲା କି ତରକାରୀଟା କେମିତି ହେଇଥିବ। ଇଏ ହେଲା ଆମର ଠକ ତଡ଼କା, ମାନେ ତଡ଼କା ତ ପୁରା ନୁହଁ, ବୁଟ ଆଳୁ କଖାରୁ ଏମିତି ଅଣ୍ଡା ଭୁଜିଆ ପଡ଼ିଯାଇଛି। ଜିଅନ୍ତା ମାଛ ଆଣିକି ଆସିଛ କାହିଁକି? ଆରେ ବାহ, ପଇସା ଦେଇକି?
दिखाओ मुझे, ये क्या है? फिश?
हाँ, ये फिश सब ले लिया।
फिश सबसे ले लिया?
हाँ।
वाह, इसको मत गिराओ, अच्छे से पकड़ो, ठीक है?
वो जंप करता है।
जंप करते हैं? वाह, मुझे दिखाओ।
टॉमी जंप करता है।
टॉमी आल्सो जंप करता है ना? कौन दिया ये सब?
ये फिश है।
फिश है? कौन दिया? Who gave you?
Uncle.
Uncle?
Yes.
You said thank you?
Yes. Thank you.
No, uncle को thank you बोला?
हाँ।
ओके, फाइन। आ जाओ, दिखाओ मुझे। ରବିବାର ମାନେ ଆମର ସକାଳୁ ମାଛ ଆସେ ଆଉ ମାଛ ବାଲା ଆମର ଚିହ୍ନା ହେଇଗଲାଣି। ତ ଏଇଠି ନିନାକୁ ସେ ଏମିତି ପଲିଥିନରେ ପାଣି ପୁରେଇକି ଜିଅନ୍ତା ମାଛ କିଛି ଦେଇଛନ୍ତି ବଡ଼ କରିବାକୁ ଘରେ। ଏସବୁ କାମ କରୁଛ। ୟାକୁ ଏବେ ଗୋଟେ ଡବା ଧୁଆ ହେଇକି ପାଣି ପୁରା ହେଇକି ରଖାହବ, କାହିଁକିନା ଛୋଟ ଡବା ରଖିଲେ ଡେଇଁକି ସବୁ ପଳେଇବେ।
बच्चा, बच्चा, हाय बच्चा।
ଦେଖ ବା, they are jumping.
I'll put some more water.
They are jumping.
दही दही।
बॉटल को गिराओ मत, ठीक है? इसे अच्छे से देखो।
ये बोतल नहीं, ये डब्बा।
सॉरी, डब्बा, हाँ, डब्बा को गिराओ मत।
ठीक है मम्मी, मैं नहीं गिरूंगा।
आप नहीं गिरोगे। डब्बा को मत गिराओ। बैठो, बैठ के देखो।
Hello, I
Will eat murmure. You know, Nina will eat rice. These fishes will eat murmure.
Nina not eat.
Nina will not eat. I know.
Nina Nina is a fish eat.
Oh, okay. हाँ।
Fish chew and
Fish will chew like this?
Yes.
चाहिए?
खाना चाहिए? ठीक है, पापा जाएंगे।
खाना चाहिए पापा।
पापा आएंगे।
पापा।
दे दो, दे दो।
दे दो, वो खाएगा।
डालो।
ବାବା, ଏତେ ତାର ତରସ ଆସିଲାଣି। अच्छे से डालो।
अभी देखो, आज खाएंगे खाना। दीदी, दीदी, खाना खाओ।
दीदी, दीदी, खाना खाओ।
ମରିଗଲେ ନା କଣ?
ନା ନା, ଶୁଅନ୍ତି ଏରା।
See, mummy fish, papa fish, baby fish. मत गिराओ पानी।
मम्मा मर गया।
मर गया? नहीं नहीं नहीं, नहीं मरे, वो सोए हैं। मुरमुरे खाए?
नहीं खाए।
नहीं खाया? ठीक है, खाएंगे। ଏଠି ବୁଟ ଆଳୁ କଖାରୁ ଅଣ୍ଡାର ତରକାରୀ ରେଡ଼ି ହେଇକି ଅଛି। ଆଉ ବହୁତ ଇଚ୍ଛା ହେଉଛି ବାଇଗଣ ଭର୍ତ୍ତା ଟିକେ ଖାଇବାକୁ, ସେଥିପାଇଁ ଏତିକି ଟିକେ ବାଇଗଣ ଆଉ ଟମାଟୋ ପୋଡ଼ିକି ରଖିଦେଇଛି। ତାକୁ ଏବେ ଗୋଟେ ସିମ୍ପଲ୍ ସା ଭର୍ତ୍ତା ବନେଇବା। ସେଥିରେ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା ଦେଇକି ଏମିତି ତାକୁ କଞ୍ଚା ଚକଟା ହେବ। ଆଜିର ଖାଇବାରେ ରହିଲା ବାଇଗଣ ଭର୍ତ୍ତା, ରୁଟି, ତା ସହିତ ଏଇ ତରକାରୀ। ବାସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଧନ୍ୟବାଦ।